ମାଓଗଡ଼କୁ ଶକ୍ତ ଝଟକା, ଗଡ଼ିଲା 26 ମାଓବାଦୀଙ୍କର ମୁଣ୍ଡ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓଗଡ଼କୁ ଲାଗିଛି ଜୋରଦାର ଝଟକା। ଗଡ଼ଚିରୋଲି ପୋଲିସ ଷ୍ଟେସନ ଅନ୍ତର୍ଗତ କୋଟଗୁଲ ଏବଂ ଗ୍ୟାରପଟି ଜଙ୍ଗଲରେ ଅପରେସନ ବେଳେ ପ୍ରାଣ ହରାଇଛନ୍ତି 26 ଜଣ ମାଓବାଦୀ। ଏହା ସହିତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ମହାରାଷ୍ଟ୍ର ସୀମା ଅନ୍ତର୍ଗତ ଏ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇ ଯବାନ କରିଥିଲେ କମ୍ବିଂ ଅପରେସନ। ମାଓବାଦୀ ବି କରିଥିଲେ ପାଲଟା ଆକ୍ରମଣ। C-60 ଫୋର୍ସର ଯବାନମାନଙ୍କୁ ନେଇ ଗଠିତ ସ୍କ୍ୱାଡ୍ ଜରିଆରେ ଚାଲିଥିବା ଅପରେସନ ପରେ କିଛି ମାଓବାଦୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ ଜବତ ହୋଇଯାଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ। ଏପର୍ଯ୍ୟନ୍ତ C-60 ଫୋର୍ସର ଏହା ସବୁଠୁ ବଡ଼ ଅପରେସନ ବୋଲି କୁହାଯାଉଛି। ମାଓଗଡ଼କୁ ଶକ୍ତ ଝଟକା, ଗଡ଼ିଲା 26 ମାଓବାଦୀଙ୍କର ମୁଣ୍ଡ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ମାଓଗଡ଼କୁ ଲାଗିଛି ଜୋରଦାର ଝଟକା। ଗଡ଼ଚିରୋଲି ପୋଲିସ ଷ୍ଟେସନ ଅନ୍ତର୍ଗତ କୋଟଗୁଲ ଗ୍ୟାରପଟି ଜଙ୍ଗଲରେ ଅପରେସନ ବେଳେ ପ୍ରାଣ ହରାଇଛନ୍ତି 26 ଜଣ ମାଓବାଦୀ। ତା ସହିତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ମହାରାଷ୍ଟ୍ର ସୀମା ଅନ୍ତର୍ଗତ ଏ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇ ଯବାନ କମ୍ବିଂ ଅପରେସନ କରିଥିଲେ। ମାଓବାଦୀ ବି କରିଥିଲେ ପାଲଟା ଆକ୍ରମଣ। C-60 ଫୋର୍ସର ଯବାନମାନଙ୍କୁ ନେଇ ଗଠିତ ସ୍କ୍ୱାଡ୍ ଜରିଆରେ ଚାଲିଥିବା ଅପରେସନ ପରେ କିଛି ମାଓବାଦୀ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ ଜବତ କରାଯାଇଛି ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ। ଏପର୍ଯ୍ୟନ୍ତ C-60 ଫୋର୍ସର ଏହା ସବୁଠୁ ବଡ଼ ଅପରେସନ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ଖବର ଆସୁଛି, ମାଓଗଡ଼କୁ ଶକ୍ତ ଝଟକା, 26 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର, ଇଏ ଆମର ଫୋର୍ସ ପାଇଁ ବା ସୁରକ୍ଷା ବାହିନୀ ପ୍ରତି ଇଏ କେତେ ବଡ଼ ଆପଣ କହିପାରିବେ ଯେ ସଫଳତା?
ଇଏ ତ ନିଶ୍ଚିତ ଭାବରେ ବହୁତ ବଡ଼ ସଫଳ, କାହିଁକି ନା ବର୍ତ୍ତମାନ ଛତିଶଗଡ଼ କୁହନ୍ତୁ, ହ୍ୟାଲୋ।
ଆଜ୍ଞା, ଶୁଣୁଛି, କୁହନ୍ତୁ।
ବର୍ତ୍ତମାନ ଛତିଶଗଡ଼ କୁହନ୍ତୁ କି ମହାରାଷ୍ଟ୍ର କୁହନ୍ତୁ କି ଓଡ଼ିଶା କୁହନ୍ତୁ, ସବୁଆଡ଼େ ମାଓ ବିରୁଦ୍ଧରେ ଯେଉଁ ପ୍ରକାର ଆକ୍ସନ ପୋଲିସ ନଉଛି ତାହା ନିହାତି ସ୍ୱାଗତଯୋଗ୍ୟ। ଏବଂ ମହାରାଷ୍ଟ୍ରରେ ଯାହା ଆଜି ଘଟିଛି, 24 ଜଣ ନକ୍ସଲ ମରିଛନ୍ତି ଏବଂ ବହୁତ ଲୋକ, ବହୁତ ନକ୍ସଲ ଆହତ ହେଇଛନ୍ତି। ଏହା ସୂଚେଇ ଦଉଛି ଯେ ଆଉ ନକ୍ସଲ ଯେଉଁ ହିସାବରେ ବଢୁଥିଲା ତାହା ନିଶ୍ଚିତ ଭାବରେ କମିବ। କିଛି ଦିନ ତଳେ ଆପଣ ଜାଣିଥିବେ, 2-3 ଦିନ ତଳେ ଏଠି ଛତିଶଗଡ଼ ଅଞ୍ଚଳରେ ମଧ୍ୟ ପୋଲିସ ଗୁଳିରେ କିଛି ମାଓବାଦୀ ମରିଥିଲେ। ଆଉ ଓଡ଼ିଶାରେ ତ ମାଓବାଦୀ ଟୋଟାଲି ଇଏ କହିଲେ ଚଳେ। ଓଡ଼ିଶାରେ ମାଓବାଦୀଙ୍କ ଆକ୍ସନ କ୍ୱାଇଟ୍ ରେଡ୍ୟୁସ୍ ହେଇଯାଇଛି। ତେଣୁ ମୁଁ ଭାବୁଛି ମାଓବାଦୀ ଯେଉଁ ହିସାବରେ ବଢିଥିଲେ ଆଉ ସେଥିରେ ବଢିବାର ନାହିଁ।
ଆଜ୍ଞା, ଏଇ ଯେଉଁ ଦୁଇଟି ଜାଗା, ଗୋଟିଏ ହେଲା ଆପଣଙ୍କର ଗଡ଼ଚିରୋଲି, ଯେଉଁଟା ମହାରାଷ୍ଟ୍ର ଏବଂ ଛତିଶଗଡ଼ର ସୀମା ଅଞ୍ଚଳ ଜଙ୍ଗଲ ରହିଛି ସେ ଅଞ୍ଚଳ, ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଦାନ୍ତେୱାଡ଼ା। ଏଇ ଅଞ୍ଚଳରେ ଏବେ କିଛିଟା ସକ୍ରିୟ ଅଛନ୍ତି ମାଓବାଦୀ। ଏଇ ଘଟଣା ପରେ ମାଓବାଦୀଙ୍କର ମନୋବଳ ବା ତାଙ୍କର ଯେଉଁ ଆକ୍ସନ ଉପରେ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ। କାହିଁକି ଏଇ ଯୋଉ ଦିଟା ଅଞ୍ଚଳ ଆପଣ ଦାନ୍ତେୱାଡ଼ା ଆଉ ଗଡ଼ଚିରୋଲି କହିଲେ ମହାରାଷ୍ଟ୍ରର, ଏଇଟା ତ ଛତିଶଗଡ଼ ଆଉ ୟା ବର୍ଡର, ମହାରାଷ୍ଟ୍ର ବର୍ଡର। ଆଉ ଏଇ ଯୋଉ ବର୍ଡର ଜଙ୍ଗଲଟା, ଏଇ ଜଙ୍ଗଲଟା ବଡ ଜଙ୍ଗଲ ଅଛି, ଡେନ୍ସ ଫରେଷ୍ଟ। ଏଇଥିରେ ସେମାନେ ଇଏ କରୁଛନ୍ତି, ମାଓବାଦୀ ମାନେ ତିଷ୍ଠି ରହିଥିଲେ। ଓଡ଼ିଶା ବର୍ଡରକୁ ସେମାନେ ଆସୁଥିଲେ, ଓଡ଼ିଶା ବର୍ଡରରେ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ବୋଲି ଆଉ ଓଡ଼ିଶା ବର୍ଡରକୁ ବେଶୀ ଆସୁନାହାନ୍ତି, ସେଇ ଅଞ୍ଚଳରେ ଅଛନ୍ତି। ମୁଁ ଭାବୁଛି ନିଶ୍ଚିତ ଏଇ ଯୋଉ ଆକ୍ସନ ନିଆଯାଇଛି, ମାଓବାଦୀଙ୍କ ମନୋବଳ ଭାଙ୍ଗିଯିବ ଏବଂ ସେ ଯୋଉ ହିସାବରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ଭିତରେ ଆକ୍ଟିଭ ଥିଲେ ତା ନିଶ୍ଚିତ
ଭାବରେ ପ୍ରଭାବ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି ଥିଲେ। ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।